22 ଅକ୍ଟୋବର ରବିବାର, ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ଆଜି ଦେବୀ ଦୁର୍ଗା ନବାନ୍ନ ରୂପରେ ଅଷ୍ଟମ ସ୍ୱରୂପରେ, ଆଜି ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଅଛି, ଅଷ୍ଟମ ସ୍ୱରୂପ ମହାଗୌରୀ ରୂପରେ ପୂଜା ପାଇବେ। ଆଜି ସିଦ୍ଧି ପ୍ରଦାନ କରିବେ, ଆଶୀର୍ବାଦ କରିବେ ମହାଗୌରୀ ରୂପରେ ଦେବୀ ଦୁର୍ଗା। ଏହି ସମୟରେ ଅଷ୍ଟମୀ ନବମୀରେ ସ୍ପେଶାଲି ପୂଜା କରାଯାଏ। ଅଷ୍ଟମୀରେ ମଧ୍ୟ ଛୋଟ ଛୋଟ ଝିଅମାନଙ୍କୁ ଯଦି ଘରକୁ ଆସିଛନ୍ତି କିମ୍ବା ଅତିଥି ବି ଆସିଛନ୍ତି ଆପଣଙ୍କ ଘରକୁ, ତାଙ୍କୁ କିଛି ନା କିଛି ଉପହାର ଦିଅନ୍ତୁ। ଶୃଙ୍ଗାର ଦ୍ରବ୍ୟ ଏହି ସମୟରେ ଉପହାର ଦେବା ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ତା ସହିତ ଆପଣ ଦେବୀ ମାଆଙ୍କ ମନ୍ଦିର ଯିବେ, ପୀଠ ଜାଗାକୁ ଯାଇପାରିବେ, ଗ୍ରାମ ଦେବତୀଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି ଆପଣ କିଛି ସୁଗନ୍ଧ ଦ୍ରବ୍ୟ ରଖନ୍ତୁ, ଫୁଲ ରଖନ୍ତୁ, କର୍ପୂର ରଖନ୍ତୁ, କର୍ପୂର ଜାଳନ୍ତୁ ମଧ୍ୟ, ଝୁଣା ମଧ୍ୟ ଘର ସାରା ଅଫିସରେ ଆଜି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।